ବନ୍ୟା ପ୍ରଭାବିତ ତଳିଆ ଅଞ୍ଚଳ ପରିଦର୍ଶନ କଲେ ଗଜପତି ଉପଜିଲ୍ଲାପାଳ। ନୋଡାଲ ଅଫିସର ତଥା ଗଜପତି ଉପଜିଲ୍ଲାପାଳ ଅନୁପ ପଣ୍ଡା ଆଜି ବନ୍ୟା ପ୍ରଭାବିତ ତଳିଆ ଅଞ୍ଚଳ କେଶରୀଗୁଡ଼ା ପଞ୍ଚାୟତ ପଣସପଦର ଗାଁ ନିକଟ ପାହାଡ଼ ପଥର ଧସି ରାସ୍ତା ଅବରୋଧ ହୋଇଥିଲା। ଖବର ଶୁଣି ଉପଜିଲ୍ଲାପାଳ ତାଙ୍କ ଡ୍ରାଇଭର ପି ପଦ୍ମନାଭ ପାଲକା ଏବଂ ଅନ୍ତରପା ରାଜସ୍ୱ ନିରୀକ୍ଷକ ଅରୁଣ ଦାସ ଘଟଣାସ୍ଥଳରେ ପହଞ୍ଚି ପଡ଼ିଥିବା ବିରାଟକାୟ ପଥରକୁ ହୁଲ କରି ଫୁଟାଇ ଗମନାଗମନ ସୁବିଧା ସୁବନ୍ଦୋବସ୍ତ ବ୍ୟବସ୍ଥା କରିଥିଲେ। ତତ୍ପରେ ଚୁଡ଼ଙ୍ଗପୁର ପଞ୍ଚାୟତ କାର୍ଯ୍ୟାଳୟ ପହଞ୍ଚି ଅଞ୍ଚଳର ଲୋକମାନଙ୍କ ସହିତ ବନ୍ୟାରେ ଫସଲ କ୍ଷତି, ରାସ୍ତାଘାଟ ସମସ୍ୟା, ଘରଭଙ୍ଗା ଭଳି କ୍ଷୟକ୍ଷତି ଦାବି ଶ୍ରବଣ କରିଥିଲେ ଅନୁପ ପଣ୍ଡା। ଦାବି ମୁତାବକ ନେଇ ଚୁଡ଼ଙ୍ଗପୁର ପଞ୍ଚାୟତ କାର୍ଯ୍ୟାଳୟଠାରୁ ପାଦରେ ଚାଲି ଚାଲି ହାଟପଦା ସରକାରୀ ପ୍ରାଥମିକ ଚିକିତ୍ସାଳୟକୁ ପ୍ରବେଶ କରି ଡାକ୍ତର ପ୍ରବୀର କୁମାରଙ୍କୁ ଭେଟି ଚିକିତ୍ସାଳୟର ସମସ୍ୟା, ରୋଗୀଙ୍କ ଚିକିତ୍ସା ବ୍ୟବସ୍ଥା, ଜମି ମେଡିକାଲ ନାଁରେ ପଞ୍ଜୀକରଣ ହୋଇଛି କି ନାହିଁ, ଖାତା ଓ ପ୍ଲଟ ନମ୍ବର ତଥ୍ୟ ଅନୁସନ୍ଧାନ କରିଥିଲେ। ଡାକ୍ତର ସେଠି ଉତ୍ତର ଦେବାକୁ ନିରୁତ୍ତର ହେଲେ, ଜାଗା ଅନୁଦାନ ହୋଇଛି କିନ୍ତୁ ଚୁଡ଼ଙ୍ଗପୁର ମେଡିକାଲ ନାଁରେ ପଞ୍ଜୀକୃତ ହୋଇନାହିଁ। ଆଜି ପର୍ଯ୍ୟନ୍ତ କିଛି ତଥ୍ୟ ସଂଗ୍ରହରେ ମିଳିଛି। ପରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ଭିତରକୁ ଯାଇ ଛାତ୍ରଛାତ୍ରୀଙ୍କ ରହଣି ସମସ୍ୟା, ଖାଦ୍ୟପେୟ, ଗୁଣାତ୍ମକ ଶିକ୍ଷାଦାନ ସମ୍ପର୍କରେ ପଚାରି ବୁଝିଲେ ଏବଂ ଶ୍ରେଣୀଗୃହଗୁଡ଼ିକ କିଛି ସ୍ଥାନରେ ଫାଟ ଦେଖାଦେଇଛି ତାହା ବୁଲି ଦେଖିଲେ ନୋଡାଲ ଅଫିସର ତଥା ଉପଜିଲ୍ଲାପାଳ ପଣ୍ଡା। ମେଡିକାଲ ସାହି ଗାଁ ଦାଣ୍ଡ କ ଅଙ୍ଗନବାଡ଼ି ଗୃହ ପରିଦର୍ଶନ କରି ପାହାଡ଼ରୁ ଝରି ଆସୁଥିବା ନାଳ ପାଣିକୁ ରୋକାଯାଇପାରିବ ସେ ନେଇ କ ଅଙ୍ଗନବାଡ଼ି କେନ୍ଦ୍ରସ୍ଥଳେ ଠିଆ ହୋଇ ସମସ୍ୟା ସମ୍ପର୍କରେ ବୁଝିଲେ ଉପଜିଲ୍ଲାପାଳ ଅନୁପ ପଣ୍ଡା। ଭୂସ୍ଖଳନ, ତଳିଆ ଅଞ୍ଚଳ ପଥର ଧସି ରାସ୍ତା ଅବରୋଧ, ଧାନ, ମକା, ବିରି, କୋଳଥ ଫସଲ ହାନି, ଘରଭଙ୍ଗା, ରାସ୍ତାଘାଟ ବନ୍ୟାରେ କ୍ଷତି ଅଞ୍ଚଳ ପରିଦର୍ଶନ କରି ଲୋକଙ୍କ ଦୁଃଖ ବୁଝି ସରକାରଙ୍କ ନିକଟକୁ ସମସ୍ୟା ଭିତ୍ତିକ ଦାବି ଉପସ୍ଥାପନା ପ୍ରତିଶ୍ରୁତି ଦେଇଥିବାରୁ ପରିଦର୍ଶନ ନୋଡାଲ ଅଫିସର ତଥା ଉପଜିଲ୍ଲାପାଳ ଅନୁପ ପଣ୍ଡା ଏବଂ ଅନ୍ତରପା କ୍ଲଷ୍ଟର ଆର୍ଆଇ ଅରୁଣ କୁମାର ସାହୁଙ୍କୁ ସାଧୁବାଦ ଧନ୍ୟବାଦ ଜ୍ଞାପନ କରିଛନ୍ତି ସ୍ଥାନୀୟ ସରପଞ୍ଚ ସୁଶ୍ରୀ ସେବତୀ ଗମାଙ୍ଗ। ପଞ୍ଚାୟତ ସମ୍ପ୍ରସାରଣ ନିର୍ବାହୀ ଅଧିକାରୀ ଉପେନ୍ଦ୍ର ନାୟକ, ଏଡିଓ ଲାବାନ୍ୟ ବଡ଼ମୁଣ୍ଡି ଉପସ୍ଥିତ ଉପଜିଲ୍ଲାପାଳଙ୍କ ବନ୍ୟା ପରିଦର୍ଶନ ସମୟରେ ଉପସ୍ଥିତ ରହି ସହଯୋଗ କରିଥିଲେ। ଗଜପତିରୁ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।